ଗୁଣପୁରଠାରେ ବିଜୁପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳନ। ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀରେ ଆଜି ବିଜୁବାବୁଙ୍କ 108ତମ ଜୟନ୍ତୀ ପାଳନ କରାଯାଉଛି। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ 108ତମ ଜୟନ୍ତୀ। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏଠାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟ ଛାତ୍ର ଉପସଭାପତି ବିଷ୍ଣୁ ପଣ୍ଡାଙ୍କ ସହ ଗୁଣପୁର ପୌର ପରିଷଦର ଅନେକ କାଉନସିଲରମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ତେବେ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଦେବା ସହ ଏଠାରେ ବିଜୁବାବୁଙ୍କ ବିଭିନ୍ନ କଥା ମଧ୍ୟ ମନେ ପକାଇଥିଲେ। ଗାଁଠୁ ସହର ସବୁଠି ପାଳନ ହେଉଛି ଆଜି ବିଜୁ ଜୟନ୍ତୀ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ମଧ୍ୟ ବ୍ଲକ ହେଡ଼କ୍ୱାର୍ଟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରାଯାଉଛି। ତେବେ ଆଜି ଗୁଣପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଞ୍ଚାୟତରାଜ ଦିବସ ସହ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳନ କରାଯାଉଛି। ଗୁଣପୁର ବିଜେଡି ତରଫରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ମେଡ଼ିକାଲକୁ ଯାଇ ଏଠାରେ ଶୁଖିଲା ଖାଦ୍ୟ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଉପସ୍ଥିତରେ ସମସ୍ତ କର୍ମୀ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଏ ହେଉଛି ସେ ଦୃଶ୍ୟ। ସମସ୍ତ କର୍ମୀ ନେତାମାନେ ଏକାଠି ହୋଇଥିଲେ ଏବଂ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଟାଉନ୍ ହଲ୍ ପରିସରରେ ମଧ୍ୟ ଏକ ସାଧାରଣ ସଭା ଥିଲା। ତେବେ ଆଗାମୀ 24 ନିର୍ବାଚନ ଆସୁଛି, ଏଥିପାଇଁ ବିଜୁବାବୁଙ୍କ ମାର୍ଗଦର୍ଶନ କରିବା ଏବଂ ବିଜୁବାବୁଙ୍କ କଥା ଗାଁକୁ ଯାଇ କହିବା। ପଞ୍ଚାୟତରାଜ ଦିବସ ଅବସରରେ ଏଠାରେ ବିଜୁବାବୁଙ୍କର ମଧ୍ୟ ଫଟୋଚିତ୍ର ରଖି ପୂଜାର୍ଚ୍ଚନା କରାଯାଇଥିଲା। ଗାଁକୁ ଯାଇ ସମସ୍ତ ଲୋକମାନଙ୍କ ସହିତ ମିଶିବା ଏବଂ ବିଜୁବାବୁଙ୍କ କଥା କହିବା, କିପରି ଗାଁକୁ ସେ ଭଲ ପାଉଥିଲେ ଏବଂ କିପରି ସଂଗଠନ ମଧ୍ୟ କରୁଥିଲେ। ଗାଁ ଲୋକର ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଏନେଇ ଏଠାରେ ଟାଉନ୍ ହଲ୍ ପରିସରରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ 24 ନିର୍ବାଚନରେ ମଧ୍ୟ ଏଠାରେ ବିଜେଡି ବହୁମତ କରିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତକୁ ସୁଦୃଢ଼ କରାଯିବ ବୋଲି ମଧ୍ୟ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ସୂଚନା ଦେଇଥିଲେ। ଏହି ଅବସରରେ ଏଠାରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗଙ୍କ ସହ ଅନେକ ନେତା କର୍ମୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।
ଆମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଆଜି। ଆମେ ସକାଳୁ ଉଠି ପୁଷ୍ପମାଲ୍ୟ ଅର୍ପଣ କଲୁ। ଏହାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସକାଳୁ ଗଣଦୌଡ଼ ବି ହେଇଥିଲା। ଏହାପରେ ଆମର ସଭା ଅଛି। ସଭାରେ ବିଭିନ୍ନ କର୍ମକର୍ତ୍ତା ବୃନ୍ଦ ସବୁ ଆସିଛନ୍ତି, ବିଭିନ୍ନ ଇଲାକାରୁ, ବିଭିନ୍ନ ବ୍ଲକରୁ ଆସିଛନ୍ତି। ସମସ୍ତେ କିଛି କିଛି ବିଜୁବାବୁଙ୍କର ସ୍ମୃତିଚାରଣ କରିବେ। ଆଉ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଚାଲିଛି, ସେଇଟା କିଭଳି ଭାବରେ ଆମେ ସୁଦୂର ପ୍ରସାରୀ କରିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସହିତ ମିଶିବୁ, ଲୋକଙ୍କ କିଭଳି ସେମାନଙ୍କର କାମକୁ କିଭଳି ଭାବେ ତ୍ୱରାନ୍ୱିତ କରିହେବ, ସେ ବିଷୟରେ ଆମେ ସବୁ ଆଜି ବସି ଚର୍ଚ୍ଚା କରିବୁ, ଡିସ୍କସନ୍ କରିବୁ। ଆଉ ଆଗାମୀ ଦିନରେ ତ ନିର୍ବାଚନ ଅଛି, ଆଗକୁ ନିର୍ବାଚନ ଅଛି, ସେଥିପାଇଁ ବି ଆମେ ବର୍ତ୍ତମାନଠୁ ହିଁ ବିଜୁବାବୁଙ୍କର ଆଦର୍ଶ ନୀତି ଏସବୁକୁ ଆଧାର କରି ଆମେ ନବୀନ ବାବୁଙ୍କର ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବୁ, ସେଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ। ଆମେ ସମସ୍ତେ ମିଳିମିଶି ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ବନ୍ଧୁଗଣ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ସମସ୍ତେ ଆମେ ଗୋଟେ ସ୍ୱରରେ କହିବୁ, ଆଉ ଥରେ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ। ଧନ୍ୟବାଦ।